ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଟିକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ।
किसी के चेहरे का रंग खिल गया, बिछड़ा हुआ आज कोई उसको मिल
ସାଙ୍ଗମାନେ, ଆଜି ହେଲା 21 ମାର୍ଚ୍ଚ, ରାତି ପାଇଲେ 22 ମାର୍ଚ୍ଚ ଆରମ୍ଭ ହେଇଯିବ ଆଇପିଏଲ୍। ଦେଢ଼ ମାସର ଭାଇ ପର୍ବ।
रोशनी रंग है, हर नजर दंग है, जश्न जोश है, खो रहा होश है, सब पे है चढ़ा बुखार, ये है इंडिया का त्योहार, ये है इंडिया का त्योहार।
ଦେଢ଼ ମାସ ଯାକ ଲୋକ ଏଇ ଗୋଟେ କୋଶ୍ଚିନ୍ ପାଇଁ ଆଇପିଏଲ୍ ଦେଖନ୍ତି, ଏଥର କପ୍ଟା କିଏ ନେବ, ଚେନ୍ନାଇ ନା ମୁମ୍ବାଇ? କାହିଁକିନା 16 ବର୍ଷରୁ 10ଟା କପ୍ ଏଇ ଦୁଇ ଜଣଙ୍କ ପାଖରେ। ଅଲଗା ଟିମ୍ କାହିଁ ଆସୁଛନ୍ତି, କାହିଁ ଖେଳୁଛନ୍ତି, ମୁଁ ବି ଜାଣିପାରୁନି। ରାଜସ୍ଥାନ ରୟାଲ, ଦିଲ୍ଲୀ କ୍ୟାପିଟାଲ, ପଞ୍ଜାବ କିଙ୍ଗସ୍, ଏ ତିନି ଜଣଙ୍କ ମୂଲ୍ୟ ଆଇପିଏଲ୍ରେ ସେତିକି, ବିରିୟାନୀ ଗୁଜୁରାଟରେ ଯେତିକି, ମାନେ ପୁରା ଜିରୋ।
କଥା ଏଗୁଡାକ ଲଜ୍ଜା।
ଆମେ ଚାହିଁଲେ ବିରିୟାନୀରୁ ଗୁଜୁରାଟକୁ କାଢ଼ି ଦେଇପାରିବା, କିନ୍ତୁ ଆଇପିଏଲ୍ରୁ ଆଙ୍କୁ କାଢ଼ି ହେବନି, ଏ ରହିବେ।
ଓହୋ, ମୁଁ ତ ଲତିଲେ କିଛି ହବନି।
କିଛି ଲୋକ କହିବେ, ତମେ ଭାଇ ଆରସିବି ନା କାହିଁ କହିଲନି, ଆରସିବି ଫ୍ୟାନ୍ ଯେ ତମେ, ଆରସିବି ତ 16 ବର୍ଷରେ ଗୋଟେ ବି କପ୍ ନେଇନି, ତା ନା କାହିଁ କହିଲନି? ମନ ଖୁସି କରିବା ପାଇଁ କହିଦେଉଛି ମୁଁ ଆରସିବି ଫ୍ୟାନ୍ ନୁହେଁ। ଆରସିବି ନା କାହିଁ କହିଲନି କହିଲ, ସେ ଚେଷ୍ଟା କରୁଛି। 2008 ତାଙ୍କର ଗୋଟେ ସ୍ଲୋଗାନ,
ଇ ସାଲା କପ୍ ନମଦେ।
ସେ 16 ବର୍ଷ କୋଉ ଥର ଆସିବ ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରୁନି। 16 ବର୍ଷ ହେଇଗଲା, ସାଲା କପ୍ ଆସୁନାହିଁ। ମାନେ ଆରସିବି ଫ୍ୟାନ୍ ଏଇ ଡାଇଲଗ ପାଇଁ ଯେତିକି ସମୟ ରିହର୍ସାଲ କରୁଛନ୍ତି, ଏଇ ସାଲା କପ୍ ନମଦେ ପାଇଁ ଲିଟରାଲି ସେତିକି ସମୟ ପ୍ରାକ୍ଟିସ୍ କରନ୍ତେ, ଦୁଇ ତିନିଟା କପ୍ ନେଇଯାଆନ୍ତେ।
ଇ ସାଲା କପ୍ ନମଦେ।
ଖାଲି କୋହଲି ଖେଳିଲେ କ'ଣ ହବ? ଆଉ ତମେ ଏଇଟା ବି ନୁହେଁ ଯେ ଆରସିବିର ପିଲା ନାହାନ୍ତି ଭାଇ, ବଡ଼ ବଡ଼ ପ୍ଲେୟାର ଗ୍ଲେନ୍ ମ୍ୟାକ୍ସୱେଲ୍, ଫାଫ ଡୁପ୍ଲେସି, ବିରାଟ କୋହଲି, ଏବେ କ'ଣ ମିଆଁ ମ୍ୟାଜିକ୍ ଛଅ ଛଅଟା ୱିକେଟ୍ ନେଇଯାଉଛି, ମ୍ୟାକ୍ସୱେଲ୍, ସବୁ ତାଙ୍କ ପଟେ। କପ୍ ନାହିଁ। ଗେଲ୍ ତାଙ୍କ ପଟେ ଥିଲା, ଡେଲ୍ ଷ୍ଟେନ୍ ତାଙ୍କ ପଟେ ଥିଲା, କିଏ ନାହିଁ ତା ପଟେ? ୱାର୍ଲଡ ବେଷ୍ଟ 11 ବାହାର କଲେ ଆରସିବି ଟିମ୍ରେ ବାହାରିଯିବ, କିନ୍ତୁ କପ୍ ଜିରୋ। କିନ୍ତୁ ତାଙ୍କର ଚାଲିଛି, ଏ ସାଲା କପ୍ ନନ୍ଦେ ନେବେ, ସବୁଥର ଲାଗୁଛି ତାଙ୍କୁ।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
2015 ପରେ ୱାର୍ଲଡ କପ୍ଠୁ ଧୋନିକୁ ଗୋଟାଏ କୋଶ୍ଚିନ୍, ଧୋନିଟା ତମ ଲାଷ୍ଟ ସିଜନ୍ କି? ଧୋନିଟା ତମ ଲାଷ୍ଟ ସିଜନ୍ କି? ଭାଇ, ଧୋନି ନାଁ କହି କହି ତା ପାଟି ବଧିରା ହେଇଗଲାଣି।
କାହିଁକି ନା?
ମାନେ କିଏ କ'ଣ ପାଇଁ ପ୍ରାକ୍ଟିସ୍ କରିକି ଆସୁଥିବ, ମ୍ୟାଚ୍ ଯେଉଁ ରିପୋର୍ଟର ଥାନ୍ତି ସେ ପ୍ରାକ୍ଟିସ୍ କରିକି ଆସୁଥିବେ, ଧୋନି କେମିତି କୋଶ୍ଚିନ୍ ପଚାରିବେ। ଧୋନି ଭାଇ ଘରୁ ଗୋଟେ ଏମିତି ଘୋଷି ଦେଇ ପଳେଇ ଆସିଥିବେ, ସେଇଟା ଟୋଟାଲ ସବୁ ସୋସିଆଲ ମିଡ଼ିଆରେ viral. Definitely not. Instagram, WhatsApp, Facebook, Twitter ଯୋଉଠି ଦେଖ ଟ୍ରେଣ୍ଡ ହେଇଗଲା।
Definitely not.
जलवा है हमारा।
ଏବେ କରେଣ୍ଟ ଏରାର ବେଷ୍ଟ ଫିନିସର ତମକୁ କିଏ ଲାଗୁଛି କୁହ? କେତେ ଜଣ ଭାବୁଥିବେ ଧୋନି, କିଛି ଜଣ ଭାବୁଥିବେ ରସେଲ, କିଛି ଜଣ ଭାବୁଥିବେ ମ୍ୟାକ୍ସୱେଲ୍, କିଛି ଜଣ ଭାବୁଥିବେ ଟିମ୍ ଡେଭିଡ୍, ନାହିଁ ତ କିଛି ଜଣ ଭାବୁଥିବେ ଭାଇ ରିଙ୍କୁ ସିଂ। ଲାଷ୍ଟ ବର୍ଷ 5ଟା ବଲ୍ 5ଟା ଛକା ମାରିଥିଲା, ଏବେ ବି ଭଲ ଖେଳୁଛି ଇଣ୍ଡିଆ ଟିମ୍ ପଟୁ। ତମକୁ ଲାଗୁଥିବ ଏମାନେ ବେଷ୍ଟ ଫିନିସର ବୋଲି। ନା, ଟୋଟାଲ ଭୁଲ। ତମେ ଟିକେ ବି ତମେ ଠିକ୍ ନା।
क्या बोला तूने?
ଏବେ କରେଣ୍ଟ ଏରାର ବେଷ୍ଟ ଫିନିସର ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ତମେ କହ କେମିତି ଜାଣି, ତମେ କହିବ ପକ୍କା ବେଧୁଆ ତମେ ମାନେ ସବୁ। ମାନେ ଯେ ୟଙ୍ଗଷ୍ଟର ମାନଙ୍କର ମାଇଲଷ୍ଟୋନକୁ ଫିନିଶ କରିଦେଉଛି, ଯିଏ ଯୋଉ ଟିମ୍ ପଟେ ଖେଳୁଛି ସେଇ ଟିମ୍କୁ ଛାଡ଼ି ସାରିଲା ପରେ ସେଇ ଟିମ୍କୁ ବଦନାମ ତାକୁ ଫିନିଶ କରିଦେଉଛି।
ये बड़ी अच्छी बात कही आप।
ଯଦି ଇନ୍ ଫ୍ୟୁଚର ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ହେଲା, ସେ କ୍ରିକେଟରୁ ଇଣ୍ଡିଆ ଟିମ୍କୁ ବି ଫିନିଶ କରିଦେବ। ଯିଏ କ୍ରିକେଟରୁ ଇଣ୍ଡିଆ ଟିମ୍କୁ ଫିନିଶ କରିଦେଉଛି, ତାଠୁ ବଡ଼ ଫିନିସର ଆଉ କିଏ ଅଛି? ମୁଁ କ'ଣ ଭୁଲ କହିଲି?
गजब बेइज्जती है।
ମାନେ ଆଠୁ ବଡ଼ ସେଲ୍ଫିସ୍ କ୍ରିକେଟର ପାକିସ୍ତାନ ଟିମ୍ରେ ବି ନଥିବେ, ଯେତିକି ସେଲ୍ଫିସ୍ ହାର୍ଦ୍ଦିକ ପାଣ୍ଡ୍ୟା ହେଇଗଲାଣି।
अगर हम करें तो करें क्या, बोले तो बोले क्या?
ମାନେ ଯଦି ଇନ୍ ଫ୍ୟୁଚର ସର୍ଚ୍ଚ କଲେ ଗୁଗୁଲରେ କ୍ରିକେଟ ବିଷୟରେ କିଛି ସର୍ଚ୍ଚ କଲ, ଗଡ୍ ଅଫ୍ କ୍ରିକେଟ ବାହାର କଲେ ତେନ୍ଦୁଲକର ନାଁ ଆସିବ, କିଙ୍ଗ କହିଲେ କୋହଲି ନାଁ ଆସିବ, ହିଟମ୍ୟାନ୍ କହିଲେ ରୋହିତ ଶର୍ମା ନାଁ ଆସିବ, କ୍ୟାପ୍ଟେନ୍ କୁଲ କହିଲେ ମହେନ୍ଦ୍ର ସିଂ ଧୋନି ନାଁ ଆସିବ। କିନ୍ତୁ ଯଦି କିଏ ଫ୍ୟୁଚରରେ ହାର୍ଦ୍ଦିକ ପାଣ୍ଡ୍ୟା ସର୍ଚ୍ଚ କରିଦେଲା, ତଳେ ଆସିବ ଜି ମରା ଶଙ୍କରା ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଏ ଜି ମରା ଶଙ୍କରା ଟ୍ୟାଗଟା ତା ନିଜ ମେହନତରେ କମେଇଛି, କାହାରି ଦାନ ନୁହଁ, ପଇସା କେହି ଦେଇନାହାନ୍ତି, ନିଜେ ନିଜ ମେହନତରେ କମେଇଛି।
क्या साबित करना चाहता है तू? क्या साबित करना चाहता है तू?
ଏବେ କଥା ହେବା ଆଇପିଏଲ୍ ଅରେଞ୍ଜ କ୍ୟାପ୍ ବିଷୟରେ। ଅରେଞ୍ଜ କ୍ୟାପ୍ ନାଁ ଆସିବ, ଅରେଞ୍ଜ କ୍ୟାପ୍ ନାଁରେ ଡେଭିଡ୍ ୱାର୍ନର, ଶୁଭମନ ଗିଲ୍, ରାହୁଲ ଏମାନଙ୍କ ନାଁ ପାଇବା। ଏଇମାନେ ହିଁ ଆଜିକାର ଆମ ଅରେଞ୍ଜ କ୍ୟାପ୍ ପ୍ଲେୟାର। ପ୍ରତିବର୍ଷ 2008ରୁ ଏପର୍ଯ୍ୟନ୍ତ ଯେତେ ବର୍ଷ ଆଇପିଏଲ୍ ଖେଳିଛି, ଡେଭିଡ୍ ୱାର୍ନର 300 ପ୍ଲସ୍ ମାରିବା କଥା ମାରିବ। ଏବେ 5-6 ବର୍ଷ ହେବ ରାହୁଲ, ଗିଲ୍ ଆମର ଉପରକୁ ଆସିଲେଣି ଅରେଞ୍ଜ କ୍ୟାପ୍ରେ। ଡେଭିଡ୍ ୱାର୍ନର କ'ଣ କହିଲ, ଆଇପିଏଲ୍ ଅରେଞ୍ଜ କ୍ୟାପ୍ ଯେମିତି ମାରିବ, ତାଙ୍କ ଟିମ୍ ପଟେ ଅଷ୍ଟ୍ରେଲିଆ ସେମିତି ମାରିବ। କିନ୍ତୁ ରାହୁଲ, ଗିଲ୍ ଆଇପିଏଲ୍ରେ ମାରିଦେବେ 180, 70, ଇଣ୍ଡିଆ ଟିମ୍ ଗଲେ ଆଉ ନଥିବ ଖାତିରି, ତାହେଲେ 10, 20, 15। ଆଇପିଏଲ୍ ଖେଳିଲା ବେଳେ ତାକୁ ବଲ୍ ପୁରା ଫୁଟବଲ ଭଳିଆ ଦେଖାଯାଉଥିବ, ଏଠିକି ଏଠିକି ଆସିବେ ଭାଇ, ବୁଲେଇକି ମାରୁଥିବେ ବିଶାଳ ଛକା। ଇଣ୍ଡିଆ ଟିମ୍ ଗଲା ସେଇ ବଲଟା ଫୁଟବଲରୁ ପିଙ୍ଗପଙ୍ଗ ବଲ ପଡ଼ିକି ଗୁଁ କିନା ଆସିବ, କିଛି ବୁଝିପାରିବେ ନାହିଁ। ଯୋଉଠି ପଇସା ମିଳୁଛି ସେଠି ଖେଳିବା। ଇଣ୍ଡିଆରେ ପଇସା କାହିଁ? ଆଇପିଏଲ୍ 16 କୋଟି ଦେଉଛନ୍ତି 14ଟା ମ୍ୟାଚ୍, ଇଣ୍ଡିଆରେ ଦବ? ଦବନି ତ ଆମେ ଖେଳିବୁ କ'ଣ ପାଇଁ?
ये चीजें दिमाग से निकाल दीजिए, जमाना बदल गया। एक ही चीज याद रखिए, पैसा। पैसा जब बोलता है ना तो बहरा भी सुनने लगता है। ये है पैसा की ताकत।
ଆଇପିଏଲ୍ 22 ତାରିଖ କାଲିଠୁ ଆରମ୍ଭ ହେବ। ସଇଲା ବେଳକୁ 74ଟା ମ୍ୟାଚ୍ ସଇଲା ବେଳକୁ ମେ 24 ତାରିଖ ଦିନ ଚେନ୍ନାଇ ନହେଲେ ମୁମ୍ବାଇ ଗୋଟେ ଚାମ୍ପିୟନ ହେଇଥିବ।
मैं भी कभी कभी सोचता हूँ, 30 साल हो गए यार, अब छोड़ देना चाहिए।
लेकिन हमारी जगह लेगा कौन?
हमें ही करना पड़ेगा भाई।
ଇଏ ସବୁ ଆସନ୍ତି, ଖେଳିବେ, ଯିବେ ଘରକୁ। ସେ ଦି ଜଣ ଗୋଟେ କାନ୍ଧରେ ପକେଇଲା, କହ ଚାଲରେ, 6 ନମ୍ବର ଏଇଟା।
हमारे यहाँ ऐसा ही होता है।
ମୁମ୍ବାଇ ଜିତିଲେ ତାର ବି 6, ଚେନ୍ନାଇ ଜିତିଲେ ତାର ବି 6। ଏମିତି କାନ୍ଧରେ ପକେଇକି ଚାଲିଲେ। ଏବେ 2024 ଆଇପିଏଲ୍ ଚାଲିଛି। 19 ବର୍ଷ ପରେ 2043 ମସିହାରେ ମ୍ୟାଚ୍ ଥିବ ଆରସିବି ଭର୍ସେସ୍ ସିଏସ୍କେ। ସିଏସ୍କେର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି, ଆରସିବିର କ୍ୟାପ୍ଟେନ୍ ଅକ୍ଷୟ କୋହଲି, not Virat Kohli, Akshay Kohli. ବିରାଟ କୋହଲିଙ୍କର ପୁଅ 19 ବର୍ଷ ପରେ ସିଏ ଆସିଥିବ ଖେଳିବା ପାଇଁ, କ୍ୟାପ୍ଟେନ୍ ବି କରୁଥିବ। ବାଙ୍ଗାଲୋର କହିଲେ କୋହଲି, ତା ପୁଅ ମାନେ ନିଶ୍ଚିତ କ୍ୟାପ୍ଟେନ୍ ହେବ 2043ରେ। ଦେଖିବ, ଆଜିଠୁ କହିଦେଉଛି, 19 ବର୍ଷ ପୂର୍ବରୁ ପ୍ରେଡିକ୍ସନ୍।
भाईजान, कुछ ज्यादा नहीं हो गया ये? मतलब कुछ भी।
ଟସ୍ ପକାଇ ଆସିବେ, ଟସ୍ ରିପ୍ରେଜେଣ୍ଟେଟିଭ ବିରାଟ କୋହଲି, ବାଙ୍ଗାଲୋର କ୍ୟାପ୍ଟେନ୍ ଅକ୍ଷୟ କୋହଲି, ଧୋନି, ବିରାଟ କୋହଲି ଟସ୍ ରିପ୍ରେଜେଣ୍ଟେଟିଭ। ଟସ୍ ପଇଲା, ଚେନ୍ନାଇର ଟସ୍ ଜିତିଲା। ଧୋନି କହିବେ, "We want to bat first, Virat." ଧୋନି ଭାଇ କହୁଛନ୍ତି କୋହଲି ଭାଇ, ତାଙ୍କର ଲାଷ୍ଟ କନଭରସେସନଟା ଶୁଣ, ଧୋନି ଭାଇଙ୍କର କୋହଲି ଭାଇଙ୍କର। ଧୋନି ଭାଇ କହୁଛନ୍ତି, ଆଉ ବିରାଟ, ସତ କଥା କହ, ତୋତେ କ'ଣ ଲାଗୁଛି, କିଏ କପ୍ ନେବ ବୋଲି?
Good question, you are a good question.
ବିରାଟ କହୁଛି, ମୋ ଅନୁଷ୍କାର ସୁନ୍ଦରତା ରାଣ, ମୋ ଆଟିଟ୍ୟୁଡ୍ ରାଣ, ମୋ ଖେଳ ରାଣ ପକାଇ କହୁଛି, ଲେଖିଦିଅ, ଏ ସାଲା କପ୍ ନମଦେ।
तेरा बाप यहाँ छोड़कर गया था कि तेरी माँ?
ଧୋନି କହିଲା, ମସ୍ତ ଜୋକଟା ମାରିଲୁ ବାବା। ଏ ଅକ୍ଷୟ, ହସନା। ସିଏ ବି ବାପା ଠିଆ ହେଇଛି, ବାପାର ବାପା ବି ଠିଆ ହେଇଛି, ବାପା କୋହଲି, ତା ବାପା ଧୋନି। ହସ ଲାଗୁନି, କିନ୍ତୁ ହସିବାକୁ ବାଧ୍ୟ। ତାପରେ କୋହଲି କହୁଛି, ଧୋନି ଭାଇ, ତମ ଗୋଟେ କଥା କହିବି, ତମେ ମୋତେ ଆନ୍ସର ଦିଅ। ନା, ହଁ, ପଚାରେ ବିରାଟ। ନା, ମତେ ହରେଇ ହରେଇ ତମ ମନ ଶାନ୍ତି ହେଲାନି, ଲାଷ୍ଟ ମୁଁ ବାଧ୍ୟ ହେଇ ଖେଳରୁ ରିଟାୟାର ନେଇଗଲି, ଏବେ ମୋ ପୁଅକୁ ହରେଇବ? ଆଉ ଏଇଟା କହିଦିଅ ତମର ଲାଷ୍ଟ ଇୟର ବୋଲି ଆଇପିଏଲ୍। ଧୋନି କହୁଛି, ଚିନ୍ତା କରନା କୋହଲି, ତୋ ପୁଅକୁ ମୁଁ ହରେଇବିନି, ଆଉ ଏଇଟା ମୋର ଆଇପିଏଲ୍ ଲାଷ୍ଟ ସିଜନ୍। ଆଉ କୋହଲି ପୁରା ତାଳି ମାରି ମାରି, ଇଏ ଧୋନି ଭାଇଙ୍କ ଲାଷ୍ଟ ସିଜନ୍ ଆଇପିଏଲ୍, ବଜାରରେ ଆଇପିଏଲ୍ ଗୀତ କହୁଛି, ସେ ନାଚି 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 ଏ ସାଲା କପ୍ ନ ଦେଲା ବେଳକୁ ଧୋନି କହୁଛନ୍ତି, ଆରେ, କଥାଟା ପୁରା ଶୁଣୁନୁ, ଅଧାରେ କାହିଁ ବାଉଳା ହଉଛୁ? ଏଇଟା ମୋର last season? Definitely not.
Definitely not.
No, definitely not.
ଥାଲା fan ମାନେ ଲାଇକ୍ କର, ବିରାଟ ଫ୍ୟାନ୍ ମାନେ ସବସ୍କ୍ରାଇବ୍ କର। ଏ ସାଲା କପ୍ ନମ ଦେ ବିରାଟ ଭାଇ ଆମମାନଙ୍କର। ଆଉ ମୁମ୍ବାଇ ଇଣ୍ଡିଆନ୍ସ ମାନେ ଦୁନିଆ ହିଲା ଦେंगे, କପ୍ ନବା କରବ ଲଡ଼ବ ଜିତବ ରେ। ହାଲ୍ଲା ବୋଲ ରାଜସ୍ଥାନ। ସନରାଇଜ ଆମର କ'ଣ ଗୋଟେ ଚଢ଼େଇଗଲା। ଲକ୍ଷ୍ନୌ ମାନଙ୍କର ଗୀତ କ'ଣ କିରେ? କିଏ ଯଦି ଜାଣିଛ କମେଣ୍ଟ କର। ମୁଁ ଚାଲିଲି ଆଇପିଏଲ୍ ଦେଖିବାକୁ, ତମମାନେ ମୋ ପଛକୁ ଆସ। ଯିବା ପୂର୍ବରୁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦେଇକି ଚାଲ। କାଲିଠୁ ଆଇପିଏଲ୍ ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କୁହ, ଆଇପିଏଲ୍ ଉପରେ ଡେଡିକେଟେଡ୍ ଆଉ ଗୋଟେ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ରୁହନ୍ତୁ ସମସ୍ତେ ଖୁସିରେ। ରହୁଛି, ଗୁଡ୍ ନାଇଟ୍।
କରୁ ମାନେ ଉଡେ ମୋ ବାସ୍, ଲେଖେନି ଶସ୍ତା, ଲେଖେ ମୁଁ କ୍ଲାସ୍।
ଲୋକାଲ ଟୋକା।